ଏହି ଘଟଣା 11 ଅକ୍ଟୋବର 1492ର, ଯେବେ କଲମ୍ବସ୍ ଆମେରିକାକୁ ଉଦ୍ଭାବନ କରିଥିଲେ। କିନ୍ତୁ ତା ପୂର୍ବରୁ ଏମିତି ଗୋଟାଏ ଘଟଣା ଘଟିଲା, ଯାହା କଲମ୍ବସ୍ ସହିତ ଅନେକ କ୍ରୁମାନଙ୍କୁ ହଇରାଣ କରିଦେଇଥିଲା। ସେ ଯେବେ ନିଜ ଜାହାଜ ନେଇ ସମୁଦ୍ର ଭିତରେ ଆମେରିକା ଆଡ଼େ ଯାଉଥିଲେ, ଅଚାନକ ତାଙ୍କୁ ଜଣାପଡ଼ିଲା କି ସମୁଦ୍ର ପୁରା ଶାନ୍ତ ହୋଇ ନୀରବି ଯାଇଛି। ତାପରେ ଦେଖିଲା ବେଳକୁ ଜାହାଜର କମ୍ପାସ କାମ କରିବା ବନ୍ଦ କରିଦେଇଛି। ସବୁ ଲୋକ ଡରିଗଲେ ଆଉ ବୁଝିପାରିଲେନି ଯେ ସମୁଦ୍ରର କେଉଁ ଦିଗକୁ ଯିବେ। ଠିକ୍ ସେହି ସମୟରେ ସମୁଦ୍ରର ପାଣି ଚମକୁଥିବା ସାଥେ ପବନରେ କିଛି ନିଆଁ ଉତ୍ପନ୍ନ ହେଉଥିବାର ଦେଖି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାହାକୁ ବୁଝା ପଡ଼ିଲାନି ଯେ ପବନରେ କେମିତି ନିଆଁ ଲାଗିଲା। ଏ କଥା ବି ବୁଝା ପଡ଼ିଲାନି ରୋଶନୀ ପରି ଚମକୁଥିବା ଜିନିଷଟା କ'ଣ। ତେଣୁ ସେମାନେ ତାଙ୍କ ଜାହାଜକୁ ଅନ୍ୟ ଦିଗକୁ ବୁଲାଇ ଦେଇଥିଲେ। ଏକଥା କ'ଣ ଆପଣମାନେ ଜାଣିଛନ୍ତି କି ସେମାନେ ଯଦି ଏପରି କରିନଥାନ୍ତେ କ'ଣ ହେଇଥାନ୍ତା? ମୁଁ କହୁଛି, ଯଦି ସେମାନେ ସେଠାରୁ ଦିଗ ପରିବର୍ତ୍ତନ କରିନଥାନ୍ତେ, ତେବେ ଇତିହାସ ଫର୍ଦ୍ଦରେ ଆମକୁ ପଢ଼ିବାକୁ ପଡ଼ିଥାନ୍ତା ଆମେରିକାର ଉଦ୍ଭାବନ କଲମ୍ବସ୍ ନୁହେଁ, ବରଂ ଅନ୍ୟ କେହି କରିଛନ୍ତି ବୋଲି। କାରଣ ସେମାନେ ଯଦି ସେଇ ରହସ୍ୟମୟୀ ଜାଗାକୁ ଯାଇଥାନ୍ତେ, ସେମାନଙ୍କର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେମାନେ ବରମୁଡା ଟ୍ରାଙ୍ଗେଲରେ ପଶୁ ପଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହଁ ଆଜ୍ଞା, ବରମୁଡା ଟ୍ରାଙ୍ଗେଲ ନାଁ ତ ଆପଣମାନେ ଶୁଣିଥିବେ, ଯେଉଁଠିକି ଆଜି ଯାଏଁ ଯିଏ ବି ଯାଇଛନ୍ତି ସେମାନେ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି। ତେଣିକି ପାଣିରେ ଯାଉଥିବା ଜାହାଜ ହେଉ କି ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ବରମୁଡା ଟ୍ରାଙ୍ଗେଲ କାହାକୁ ବି ଛାଡ଼ିନି। ଏହା ଥିଲା ପ୍ରଥମ ଘଟଣା। କିନ୍ତୁ ତା ପରେ ପରେ ଏମିତି ଘଟଣାର ଲାଇନ୍ ଲାଗିଯାଇଥିଲା। ଯେତେବେଳେ ବରମୁଡା ଟ୍ରାଙ୍ଗେଲକୁ କେହି ଜାଣିନଥିଲେ, ସେତେବେଳେ ଆର୍ଗୋଜି ନାମକ ଏକ ପୁସ୍ତକରେ ପ୍ରଥମେ ୟା ବିଷୟରେ ସୂଚନା ମିଳିଥିଲା ଆଉ ତାର ନାଁ ଦେଇଥିଲେ ଅଥର ପେନସନ୍ କ୍ୟାରିସ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଆଉ ଜାଣିବା ଆହୁରି କିଛି ରୋଚକ ତଥ୍ୟ ସହ ରହସ୍ୟମୟୀ କଥା, ଯାହାକି ବରମୁଡା ଟ୍ରାଙ୍ଗେଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହେ ଆପଣଙ୍କର ନିଜ ଚ୍ୟାନେଲ ଝର୍କା ରହସ୍ୟରେ। 5 ଡିସେମ୍ବର 1945 ମସିହାର କଥା। ଆମେରିକାର 12 ଜଣ ଏୟାରମ୍ୟାନ୍ ସେମାନଙ୍କର ଡେଲି ରୁଟିନ୍ ଟ୍ରେନିଂ ଏକ୍ସରସାଇଜ ପାଇଁ ଆକାଶରେ ଉଡ଼ାଣ ଆରମ୍ଭ କଲେ। ଉଡ଼ାଣର ପାଖାପାଖି ଦେଢ଼ ଘଣ୍ଟା ପରେ ସେମାନଙ୍କର ଲିଡର ଚାର୍ଲସ ଟେଲର କଣ୍ଟ୍ରୋଲ ଟାୱାରକୁ ଆଲର୍ଟ ଦେଲେ କି ସେମାନଙ୍କ ସହିତ କିଛି ଭୁଲ ହେଉଛି ବୋଲି। ସେ ଏକଥା କହିଥିଲେ କି ସବୁଦିନ ଭଳି ଆଜି ସମୁଦ୍ର ସମୁଦ୍ର ପରି ନୁହେଁ, ପୁରା ଅଲଗା ପ୍ରକାର ରହିଛି, ଏକଦମ ଶାନ୍ତ ଓ ନୀରବ। ସମସ୍ତଙ୍କୁ ଆଭାସ ମିଳିଯାଇଥିଲା ଯେ ସେମାନେ ଏକ ରହସ୍ୟମୟୀ ଘଟଣାର ଶିକାର ହେବାକୁ ଯାଉଛନ୍ତି, କାରଣ ସେମାନଙ୍କର ଫ୍ଲାଇଟ୍ର ତିନୋଟି କମ୍ପାସ କାମ କରିବା ବନ୍ଦ କରିଦେଇଥିଲା, ଯାହାଦ୍ୱାରା କି ସେମାନେ ନିଷ୍ପତ୍ତି ନେଇପାରୁନଥିଲେ ଯେ ସେମାନେ କେଉଁ ଦିଗ ଆଡ଼େ ଯାତ୍ରା କରିବେ। ସେମାନଙ୍କର ଡର ଥିଲା ଯେ ଏମିତି ଉଡ଼ୁ ଉଡ଼ୁ ସେମାନଙ୍କର ପ୍ଲେନ୍ରୁ ଯେମିତି ପେଟ୍ରୋଲ ସରି ନଯାଉ ବା ସେମାନେ ସମୁଦ୍ରର ଏତେ ଦୂରକୁ ଚାଲି ନଯାଆନ୍ତୁ ଯେ ସେଠାରୁ ଆଉ କେବେ ଫେରିପାରିବେନି। ହେଲେ କ'ଣ ହେବ, ସେମାନେ ଯାହା ଅନୁମାନ କରୁଥିଲେ ତାହା ସତ ହେଲା। ସେମାନଙ୍କ ସହିତ କଣ୍ଟ୍ରୋଲ ଟାୱାରର ସମ୍ପର୍କ ବିଚ୍ଛିନ୍ନ ହୋଇଗଲା ଆଉ ସେମାନେ ରହସ୍ୟମୟ ଭାବରେ ଗାୟବ ହୋଇଗଲେ। ଯେଉଁ ଫ୍ଲାଇଟ୍ ନେଇ ସେମାନେ ଯାଇଥିଲେ, ସେଇ ଫ୍ଲାଇଟ୍ର ନାଁ ଥିଲା ଫ୍ଲାଇଟ୍ 19। ଫ୍ଲାଇଟ୍ 19 ସହିତ ଯେବେ ସମ୍ପର୍କ ବିଚ୍ଛିନ୍ନ ହୋଇଗଲା, ଆମେରିକାର ନେଭି ମଧ୍ୟ ଚିନ୍ତାରେ ପଡ଼ିଗଲା ଯେ ସେମାନେ କୌଣସି ନା କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି। ତେଣୁ ନେଭି ତୁରନ୍ତ ସେଇ ଦିଗରେ ସେମାନଙ୍କୁ ଖୋଜିବା ପାଇଁ ଆଉ ଏକ ଫ୍ଲାଇଟ୍ ପଠାଇଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉଡ଼ାଣର 27 ମିନିଟ୍ ପରେ ସେ ସର୍ଚ୍ଚ ପ୍ଲେନ୍ ସହିତ 13 ଜଣ ଯବାନ ମଧ୍ୟ ପୁଣି ଗାୟବ ହୋଇଗଲେ। ମାନେ ସେମାନଙ୍କ ସହିତ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ବିଚ୍ଛିନ୍ନ ହୋଇଗଲା। ବାସ୍, ତାପରେ ପରେ ଏ ଖବର ସାରା ଦୁନିଆରେ ପବନ ପରି କ୍ଷିପ୍ର ଗତିରେ ବ୍ୟାପିଗଲା। ପ୍ରକୃତରେ ଏହା ପ୍ରଥମ ଘଟଣା ନଥିଲା ଯାହାକି ଆର୍ଗୋଜି ନାମକ ପୁସ୍ତକର ଅଥର ପେନସନ୍ କ୍ୟାରିସ୍ ଏହି ଦୁଇଟି ଘଟଣା ସହିତ ଆଉ ଏକ ଘଟଣା ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହା 1918ରେ ଘଟିଥିଲା, ଯାହା ସବୁଠାରୁ ଭୟାନକ ଘଟଣା ଥିଲା। ସେ ଏହି ପୁସ୍ତକ ଜରିଆରେ କହିଛନ୍ତି କି 1918ରେ ଗୋଟାଏ USS ସାଇକ୍ଲୋପ୍ ନାମକ ପାଣି ଜାହାଜ ଏହି ଏରିଆରେ ଯାଉଥିବା ବେଳେ ଠିକ୍ ସେହି ତରିକାରେ ଗାୟବ ହୋଇଯାଇଥିଲା ରହସ୍ୟମୟ ଭାବରେ, ଯେଉଁ ଜାହାଜରେ 306 ଜଣ ଲୋକ ଥିଲେ। ଆଜି ଯାଏଁ ସେ ଜାହାଜ ନା କୌଣସି ମୃତଦେହ କିଛି ବି ମିଳିପାରିନି, ଯେଉଁ କାରଣରୁ ନେଭି ଏବଂ ଏୟାରଫୋର୍ସ ଏହି ସ୍ଥାନକୁ ଯିବାକୁ ଡରୁଛନ୍ତି। ସେମାନଙ୍କର କହିବା କଥା କି ବରମୁଡା ଟ୍ରାଙ୍ଗେଲ ଏକ ସତ୍ୟ ମିଷ୍ଟ୍ରି, ଯାହା ଆଜି ଯାଏଁ ସମାଧାନ ହୋଇପାରିନି। ଯେବେ ମିଷ୍ଟ୍ରିର କଥା ଉଠିବ, ତେବେ ତେବେ ତ ଲୋକମାନେ ଏହା ବିଷୟରେ କିଛି ନା କିଛି ନିହାତି କହିବେ। ସେଠାକାର ଲୋକଙ୍କର କହିବା କଥା କି ବରମୁଡା ଟ୍ରାଙ୍ଗେଲ ଅଲଗା ଦୁନିଆରେ ହିଁ ଆସୁଛି। ମାନେ କିଛି କିଛି କୁହନ୍ତି କି ଏହା UFO ଓ ଏଲିଏନ୍ ସହିତ ଜଡ଼ିତ ଅଛି। କେବଳ ଏହି ତିନୋଟି ଘଟଣା ନାହିଁ ଆଜ୍ଞା, ବରଂ ହଜାର ହଜାର ଘଟଣା ରହିଛି ଯାହାକି ସମାନ ପ୍ରକାରର, ମାନେ ପ୍ଲେନ୍ ଆଉ ଜାହାଜ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିବା କଥା, ସେ ପୁଣି ଗୋଟାଏ ସ୍ଥାନରେ, ଯାହାର ଆଜି ଯାଏଁ କିଛି ବି ନାମ ନିଶାନ ମିଳୁନି। ତେବେ ଆପଣମାନେ ଏଠି ଭାବୁଥିବେ, ଯଦି ଏ ଜାଗା ଏତେ ଖତରନାକ ତେବେ ଲୋକମାନେ ସେଠାକୁ ଯାଉଛନ୍ତି କାହିଁକି? ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ବରମୁଡା ଟ୍ରାଙ୍ଗେଲ ଆଟଲାଣ୍ଟିକ୍ ମହାସାଗରରେ ହିଁ ପଡ଼ୁଛି, ଯାହାକି ଆମେରିକାର ଫ୍ଲୋରିଡା ନିକଟବର୍ତ୍ତୀ, ଯାହା ଆମେରିକା, ୟୁରୋପ, ଆଫ୍ରିକାକୁ ଯୋଡ଼ିଥିବା ଜଳପଥ, ଯାହାଦ୍ୱାରା ଦେଶ ଦେଶ ମଧ୍ୟରେ ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ। କିନ୍ତୁ କେବେ କେବେ ଭୁଲରେ ଲୋକମାନେ ସେ ବରମୁଡା ଟ୍ରାଙ୍ଗେଲର ପାଖାପାଖି ଆସିଯାଉଛନ୍ତି, ଯାହାଦ୍ୱାରା ସେମାନେ ଅଚାନକ ଗାୟବ ହେଇଯାଉଛନ୍ତି। ଏମିତି ଏକ ଘଟଣା ଘଟିଥିଲା, ଯାହାକି ଏଲେନ୍ ଅଷ୍ଟ୍ରିନ୍ ସିପ୍ ନାମକ ଜାହାଜ ଯେବେ ବରମୁଡା ଟ୍ରାଙ୍ଗେଲ ପାଖ ଦେଇ ଯାଉଥିବା ବେଳେ ତାଙ୍କ ନଜରରେ ଏକ ପୁରୁଣା ଜାହାଜ ପଡ଼ିଥିଲା। ଜାହାଜକୁ ଦେଖିଲେ ଲାଗୁଥିଲା ଯେ ଏହା କୌଣସି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି। ତେବେ ଏଲେନ୍ ଅଷ୍ଟ୍ରିନ୍ ସିପ୍ର କ୍ରୁ ନିଷ୍ପତ୍ତି ନେଲେ ଯେ ତାକୁ ତାଙ୍କ ସାଥିରେ ନେଇଯିବେ ବୋଲି। ତେଣୁ ତୁରନ୍ତ ସେ ଜାହାଜକୁ ମଜବୁତ ରସିରେ ଏଲେନ୍ ଅଷ୍ଟ୍ରିନ୍ ସିପ୍ ଜାହାଜରେ ବାନ୍ଧିଦେଲେ। କିନ୍ତୁ ଅଚାନକ ସେ ରସି ଛିଣ୍ଡିଗଲା, ଯାହାକୁ ସେ ଦୁଇଟି ଜାହାଜକୁ ଭିଡ଼ି ଧରିଥିଲା। ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସେ ଜାହାଜଟି ବରମୁଡା ଟ୍ରାଙ୍ଗେଲ ଆଡ଼େ ଦ୍ରୁତ ବେଗରେ ଯିବାକୁ ଲାଗିଲା। କାହାକୁ କିଛି ବୁଝା ପଡ଼ୁନଥିଲା ଯେ ଏହା କ'ଣ ହେଉଛି। ସମସ୍ତଙ୍କ ଆଖିରେ ଧୂଳି ଦେଇ ସେଇ ଜାହାଜଟି ଏଲେନ୍ ଅଷ୍ଟ୍ରିନ୍ ସିପ୍ ଜାହାଜଠାରୁ ଦୂରକୁ ଦୂରକୁ ଚାଲିଯାଇ ଧୀରେ ଧୀରେ ଆଖି ସାମ୍ନାରୁ ଉଭାନ ହୋଇଗଲା। ଏଲେନ୍ ଅଷ୍ଟ୍ରିନ୍ ସିପ୍ର କ୍ରୁ ଏକଦମ ଡରି ଯାଇଥିଲେ, କାରଣ ତାଙ୍କର କିଛି ସାଥୀ ସେ ଜାହାଜରେ ଥିଲେ। ତେବେ ସମସ୍ତଙ୍କୁ ଅନ୍ଦାଜ ଲାଗିଯାଇଥିଲା ଯେ ସେ ଜାହାଜ ବରମୁଡା ଟ୍ରାଙ୍ଗେଲରେ ଫସିଯାଇଛି। ବାସ୍, ତାପରେ ସେମାନେ ସେଠାରୁ ଫେରିଯିବାକୁ ନିଷ୍ପତ୍ତି ନେଲେ। ଏଲେନ୍ ଅଷ୍ଟ୍ରିନ୍ ସିପ୍ ଜାହାଜ ଯେତେବେଳେ ଆସି କୂଳରେ ଲାଗିବାକୁ ଯାଉଥିଲା, ସେମାନଙ୍କୁ ପୁଣି ସେଇ ଦୁର୍ଘଟଣାଗ୍ରସ୍ତ ଜାହାଜଟି ଦୂରରୁ ଦେଖାଗଲା, ଯାହାକି ପୁରା ଶାନ୍ତ ଅବସ୍ଥାରେ ସ୍ଥିର ହୋଇ ରହିଥିଲା। ଏଲେନ୍ ଅଷ୍ଟ୍ରିନ୍ ସିପ୍ର କ୍ରୁ ସବୁଠାରୁ ବେଶୀ ଖୁସି ହେଲେ କି ତାଙ୍କର ସାଥୀ ଯେଉଁମାନେ ସେ ଜାହାଜରେ ଥିଲେ, ସେମାନଙ୍କର ସୂଚନା ମିଳିଗଲା। ସୂଚନା ମିଳିଗଲା ଭାବି ସେମାନେ ଯେତେବେଳେ ସେ ଜାହାଜ ପାଖକୁ ଗଲେ, ସେ ଜାହାଜକୁ ଦେଖି ସେମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଜାହାଜରେ ଥିବା ଏଲେନ୍ ଅଷ୍ଟ୍ରିନ୍ ସିପ୍ର କ୍ରୁ ମେମ୍ବର କିଛି ମରି ପଡ଼ିଥିଲେ ତ ଆଉ କିଛି ଗାୟବ ଥିଲେ। ଗାୟବ ଥିବା ଲୋକ କୁଆଡ଼େ ଗଲେ କାହାକୁ ବି ଜଣାନଥିଲା। ଆଉ ସେ ଜାହାଜରେ ଯେଉଁ ଅଳ୍ପ କିଛି କ୍ରୁ ମେମ୍ବର ବଞ୍ଚିଥିଲେ, ସେମାନଙ୍କ ଆଖି ଦେଖିଲେ ଲାଗୁଥିଲା କି ସେମାନେ ଏକ ଭୟାନକ ଘଟଣାର ସମ୍ମୁଖୀନ ହୋଇ ଫେରିଛନ୍ତି, କାରଣ ସମସ୍ତଙ୍କର ଆଖି ଭୟରେ ଖୋଲାକୁ ଖୋଲା ରହିଯାଇଥିଲା ଆଉ ଚେହେରାରେ ଡର ସଫା ସଫା ଦିଶୁଥିଲା। ତେବେ ବରମୁଡା ଟ୍ରାଙ୍ଗେଲର ରହସ୍ୟ ଆଜି ଯାଏଁ ରହସ୍ୟ ହୋଇ ରହିଗଲା। ପ୍ରକୃତରେ ଏମିତି କାହିଁକି ହେଉଛି କି ସେଇ ବରମୁଡା ଟ୍ରାଙ୍ଗେଲର କ୍ଷେତ୍ରକୁ ଯିବା ମାତ୍ରେ ବଡ଼ ବଡ଼ ଜାହାଜ ଗାୟବ ହେଇଯାଉଛି? ପ୍ଲେନ୍ କେତେ ବି ଉପରେ ଯାଉନା କାହିଁକି, ସେ ତାକୁ ଟାଣି ନିଏ ବା କିଛି ନା କିଛି ଅନ୍ୟ ପ୍ରଭାବ ତା ଉପରେ ନିହାତି ପକାଏ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବରମୁଡା ଟ୍ରାଙ୍ଗେଲ କ'ଣ? ଯଦି ବରମୁଡା ଟ୍ରାଙ୍ଗେଲକୁ ନେଇ ଆପଣଙ୍କ ମନରେ କିଛି ବିଚାର ଆସୁଛି, କମେଣ୍ଟ ବକ୍ସରେ ଲେଖିବାକୁ ଯେମିତି ନ ଭୁଲନ୍ତି। ତେବେ ଆଜିର ବୈଜ୍ଞାନିକ ଏହି ରହସ୍ୟମୟ ବରମୁଡା ଟ୍ରାଙ୍ଗେଲ ବିଷୟରେ କ'ଣ ଭାବୁଛନ୍ତି, ଜାଣିବା ଆମର ଆଗାମୀ ଏପିସୋଡରେ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝର୍କା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।